Reporters Today, Odisha's fastest growing web news channel.
ପୋଲାଭରମ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଓଡ଼ିଶାର ଥିବା 13ଟି ଦାବିରୁ 8ଟି ଦାବିକୁ ଗ୍ରହଣ କରି କେନ୍ଦ୍ର ଏବଂ ଆନ୍ଧ୍ରକୁ 2 ସପ୍ତାହ ଭିତରେ ନିଜର ପକ୍ଷ ରଖିବାକୁ କହିଛନ୍ତି। ଏହି ପ୍ରସଙ୍ଗରେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ସୁପ୍ରିମକୋର୍ଟ 6 ମାସ ସମୟ ଦେଇଥିଲା ରାଜ୍ୟ ସରକାରଙ୍କୁ ଜନଶୁଣାଣି କରି ରିପୋର୍ଟ ଦେବା ପାଇଁ, କିନ୍ତୁ ରାଜ୍ୟ ସରକାର ଚୁପ୍ ରହିଲେ କାହିଁକି, ତାର ଉତ୍ତର ଦିଅନ୍ତୁ ବୋଲି ପ୍ରଶ୍ନ କରିଥିଲେ ସେ। ଆହୁରି ମଧ୍ୟ ରାଜ୍ୟ ସରକାର ପ୍ରଥମେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଓଡ଼ିଶାର ହକ୍ ପାଇଁ ରାଜ୍ୟ ବିଜେପି ଲଢ଼େଇ କରୁଛି ଏବଂ ଆଗକୁ ମଧ୍ୟ ଜାରି ରଖିବ।
ସୁପ୍ରିମକୋର୍ଟ ଯେତେବେଳେ ସମୟ ଦେଇଥିଲା ଜନଶୁଣାଣି 6 ମାସ ଭିତରେ କରିକି ରାଜ୍ୟ ସରକାରଙ୍କୁ ଦେବା ପାଇଁ, ରାଜ୍ୟ ସରକାର ସୁପ୍ରିମକୋର୍ଟରେ କାହିଁ ଓକିଲ ଦେଇନଥିଲେ, ତାର ଜବାବ ଆଗ ଦିଅନ୍ତୁ। ପୋଲାଭରମ ମ୍ୟାଟରରେ ଯେଉଁ ସୁପ୍ରିମକୋର୍ଟରେ କେସ୍ ହେବାରେ କାହିଁ ଟାଳଟୁଳ ନୀତି ପ୍ରଥମେ ଅବଲମ୍ବନ କରିଥିଲେ, ଯାହାର ଇଏ ହେଉଛି ତାର ପରିଣତି। ଯଦି ପ୍ରଥମ ଦିନରୁ ଜାଗତିଆର ଥାନ୍ତେ, ଓଡ଼ିଶାର ସ୍ୱାର୍ଥ କେବେ କ୍ଷତିଗ୍ରସ୍ତ ହେଇନଥାନ୍ତା। ତ ଯେଉଁ ଜନଶୁଣାଣି ପାଇଁ ସୁପ୍ରିମକୋର୍ଟ ଦେଇଥିଲେ 6 ମାସ ଟାଇମ୍, କାହିଁ କଲେନି ସେତେବେଳେ? ଏ ପ୍ରଶ୍ନ ଆମର ତାଙ୍କୁ। ବର୍ତ୍ତମାନ ତ ନ୍ୟାୟାଳୟରେ ପୋଲାଭରମ ବିଷୟ ଅଛି। ନିଶ୍ଚିତ ରୂପେ ଓଡ଼ିଶାର ହକ୍ ପାଇଁ ବିଜେପି ଲଢ଼େଇ କରୁଛି, ହକ୍ ବଜେଇ ରହୁ, ଏହା ଆମେ ଚାହୁଁଛୁ।
ସେପଟେ ବିଜେପିର ଏହି ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ପୋଲାଭରମ ପ୍ରସଙ୍ଗରେ ବିଜେଡି ସବୁବେଳେ ଦାବି କରିଆସିଛି, ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ପ୍ରସଙ୍ଗ ରହିଛି ସେ ପର୍ଯ୍ୟନ୍ତ ପୋଲାଭରମ କାର୍ଯ୍ୟକୁ ବନ୍ଦ କରାଯାଉ। ଆହୁରି ମଧ୍ୟ କହିଛନ୍ତି, ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିରୁ ଲାଗୁଛି କେନ୍ଦ୍ର ସରକାର ଯେମିତି ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି। ପୋଲାଭରମ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଉପରେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଭରସା ରହିଛି।
ଦେଖନ୍ତୁ, ପୋଲାଭରମ ପ୍ରସଙ୍ଗରେ ବିଜୁ ଜନତା ଦଳ ସବୁବେଳେ କହି ଆସିଥିଲା ଯେ ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ମ୍ୟାଟର ସବଜୁଡ଼ିସ୍ ଅଛି, ତାର ଯେପର୍ଯ୍ୟନ୍ତ ଡିସ୍ପୋଜାଲ ହେଇନାହିଁ, ସେ ପର୍ଯ୍ୟନ୍ତ କାମ ବନ୍ଦ କରାଯାଉ ପୋଲାଭରମର। ଏହା ଆମର ଡିମାଣ୍ଡ ଆଜି ନୁହଁ, ବହୁତ ବର୍ଷରୁ ରହିଛି। କିନ୍ତୁ ତାପରେ ମଧ୍ୟ ଯେଉଁ ଷ୍ଟପ୍ ୱାର୍କ ଅର୍ଡ଼ର ଯେଉଁଟା ରହିଥିଲା, ସେଟାକୁ ମଧ୍ୟ ହଟେଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲେ ମଧ୍ୟ ଶ୍ରୀ ନୀତିନ ଗଡ଼କରୀଙ୍କୁ କୌଣସି ପ୍ରକାରରେ ଚିନ୍ତାଧାରା କେନ୍ଦ୍ର ସରକାରର ସ୍ପଷ୍ଟ ଜଣାପଡ଼ିଲା ନାହିଁ। ସେଇଥିରୁ ଜଣାପଡ଼ୁଥିଲା କି କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ ପୋଲାଭରମ ପ୍ରସଙ୍ଗରେ। ଦ୍ୱିତୀୟରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ଅଛି ଏବଂ ରହିବ। ଏବଂ ଯେଉଁ ପ୍ରକାର ଭାବରେ ବିଗତ 3 ଦିନ ମଧ୍ୟରେ ଆପଣ ଦେଖିବେ, ଦୁଇ ଦୁଇ ଥର ସେମାନେ ଶୁଣାଣି କରିଛନ୍ତି ପୋଲାଭରମ ଉପରେ ଏବଂ ନୋଟିସ୍ ସର୍ଭ କରିସାରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ଆନ୍ଧ୍ର ସରକାରଙ୍କୁ କି ଯେଉଁ ଫାଇନାଲ ତାଙ୍କର ଏନଭାୟରମେଣ୍ଟ କ୍ଲିୟରେନ୍ସ ଦିଆଯାଇଥିଲା, ସେଟାକୁ କାହିଁକି ଖାରଜ ନ କରିଦିଆଯାଉ। ଏତେ ଦୃଢ଼ତାର ସହିତ ଯେତେବେଳେ ନୋଟିସ୍ ସର୍ଭ କରାହେଇଛି, ନିଶ୍ଚୟ ଆମେ ସ୍ପଷ୍ଟତା ସହିତ କରିପାରିବା କି ଓଡ଼ିଶା ରାଜ୍ୟର ଯେଉଁ ଡିମାଣ୍ଡ ରହିଥିଲା, ସେଇ ଡିମାଣ୍ଡକୁ ସୁପ୍ରିମକୋର୍ଟ ଗ୍ରହଣ କରୁଛନ୍ତି ଏବଂ ପ୍ରାଇମା ଫାସି ଏଭିଡେନ୍ସ କୌଣସି ନା କୌଣସି ଜାଗାରେ ସୁପ୍ରିମକୋର୍ଟଙ୍କ ପାଖରେ ଅଛି କି ଏ ପ୍ରକାରର ଅନିୟମିତତା ଦେଖାଯାଇଛି, ଯେଉଁଟା ପାଇଁ କି ନୋଟିସ୍ ସର୍ଭ କରାହେଇଛି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ସୁପ୍ରିମକୋର୍ଟ ଯେଉଁ ଅତି ଶୀଘ୍ର ଆଉଥରେ ତାର ଶୁଣାଣି କରିବେ, ଟେକଅପ୍ କରିବେ ନୋଟିସ୍ର ରିପ୍ଲାଏ ଗୁଡ଼ିକୁ, ସେତେବେଳେ ରାଜ୍ୟ ସରକାର ମଧ୍ୟ ତାଙ୍କର ପକ୍ଷ ରଖିଛନ୍ତି, ଆଗକୁ ମଧ୍ୟ ରଖିବେ। ଓଡ଼ିଶାର ସ୍ୱାର୍ଥ ନିଶ୍ଚୟ ସୁପ୍ରିମକୋର୍ଟ ରକ୍ଷା କରିବେ ବୋଲି ଆମର ବିଶ୍ୱାସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।